राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण। ସଂସାରରେ ବହୁ ସାଧନ ରହିଛି, ବହୁ ସିଦ୍ଧି ରହିଛି, ବହୁ ସାଧନାର ମାର୍ଗ ରହିଛି। ଈଶ୍ୱର ପ୍ରାପ୍ତି ନିମନ୍ତେ ବା ଈଶ୍ୱରଙ୍କର ସାନ୍ନିଧ୍ୟ ନିମନ୍ତେ ନାନା ମୁନିଙ୍କର ସବୁ ନାନା ପ୍ରକାର ମତ ବା ବିଧାନ ବା ଆଚରଣ ସବୁ ରହିଛି। ତେବେ ଆମେମାନେ ଯେତେବେଳେ ଛୋଟ ଥିଲୁ, ଆମ ଜେଜେବାପା ମାନେ, ଜେଜେମା ମାନେ, ଅଜା, ଆଈ, କକା, ଖୁଡ଼ି, ମାମୁଁ, ମାଇଁ ଆମକୁ ବହୁତ କଥା ଶୁଣେଇଛନ୍ତି ଛୋଟବେଳେ ଯେ ଭଗବାନ ରାମଚନ୍ଦ୍ର ଦେଖିବାକୁ ଏମିତି ଥିଲେ, ହନୁମାନ ଦେଖିବାକୁ ଏମିତି ଥିଲେ, ଆଉ ହନୁମାନଜୀ ଗନ୍ଧମାଦନ ପର୍ବତ ଆଣି ଯେତେବେଳେ ଲକ୍ଷ୍ମଣ ମୂର୍ଚ୍ଛିତ ଥିଲେ ତାଙ୍କ ଜୀବନକୁ ରକ୍ଷା କରିଥିଲେ। ଏମିତି ବହୁତ କିଛି କଥା ଆମେ ଛୋଟବେଳେ ଶୁଣିଛୁ, ଯେଉଁଟାକି ବାସ୍ତବରେ ଜୀବନରେ ଦେଖିବାକୁ ଗଲେ ସେତେବେଳର କଥା ହେଲେ ବି ବର୍ତ୍ତମାନ ପାଇଁ ସତ୍ୟ। ତେଣୁ ପ୍ରତ୍ୟେକ କଥାର ଗୋଟେ ସତ୍ୟତା ରହିଛି। ବେଳେବେଳେ ଗୁରୁଜନମାନେ ଆମକୁ କୁହନ୍ତି ଯେ ଭଲ କାମ କଲେ ତୁମେ ସର୍ବଲୋକରେ ସ୍ଥାନ ପାଇବ ବା ବାସ କରିବ, ଆଉ ଖରାପ କର୍ମ କଲେ ବା କୁକର୍ମ କଲେ, କୁସଙ୍ଗ ଅର୍ଜନ କଲେ ତୁମେ ନର୍କଭୋଗ କରିବ। ତେବେ ଦେଖିବାକୁ ଗଲେ ଏଇ ଆମେ ଯେଉଁ ଜାଗାରେ ଅଛୁ ବା ଏଇ ମର୍ତ୍ତ ଲୋକରେ ହିଁ ସ୍ୱର୍ଗ ଲୋକ ବି ରହିଛି ଆଉ ନର୍କ ଲୋକ ବି ରହିଛି। ମଣିଷର କର୍ମ ଅନୁସାରେ ଯଦି ମଣିଷ ସତ୍କର୍ମ କରନ୍ତି, ସତ୍ସଙ୍ଗୀ ହୁଅନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି, ବିଦ୍ୟା ଜ୍ଞାନ ଧନ ଦାନ କରନ୍ତି, ଅନ୍ୟର ହିତ ଚିନ୍ତନ କରନ୍ତି, ତାହେଲେ ଇଏ ବି ଗୋଟେ ବହୁତ ସୁଖର କାରଣ ବା ଦେବ ସୁଖର କାରଣ। ତେଣୁ ଏଇ ଯେଉଁ ସ୍ୱର୍ଗଲୋକ କଥା ଆମେ କହିବା, ପ୍ରକୃତରେ ଦେଖିବା ପାଇଁ ଗଲେ ସ୍ୱର୍ଗ ଲୋକଟା କ'ଣ ବା କାହାକୁ ଆମେ ସ୍ୱର୍ଗଲୋକ କରିବା ବା କହିବା, କେଉଁ ଜାଗାରେ ବାସ କଲେ ଆମକୁ ସ୍ୱର୍ଗର ସୁଖ ଲାଭ ହେଇପାରିବ, ଆଉ କେଉଁ ଜାଗାରେ ବାସ କଲେ ଆମକୁ ନର୍କର ସୁଖ ଭୋଗ କରିବାକୁ ପଡ଼ିବ, ତା ଆମେ ଜାଣିବା। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ। ତାହେଲେ ସ୍ୱର୍ଗଲୋକ ହେଉଛି ସେଇଠି ଯୋଉଠି ଗୁରୁଜନମାନଙ୍କୁ ସମ୍ମାନ ଦିଆଯାଏ, ଗୁରୁଜନମାନଙ୍କର ସେବା କରାଯାଏ, ଗୁରୁଜନମାନଙ୍କର ଆରାଧନା କରାଯାଏ ବା ଦେବାଦେବୀଙ୍କର ପୂଜା ଆରାଧନା କରାଯାଏ। ଇଏ ବି ହେଉଛି ଗୋଟେ ସ୍ୱର୍ଗଲୋକ। ତାହେଲେ ସର୍ବଲୋକ କହିଲେ, ସ୍ୱର୍ଗଲୋକ ଆମେ ସେଇ ସ୍ଥାନକୁ କହିବା ନା ଯେଉଁ ସ୍ଥାନରେ ପିତାମାତା, ଗୁରୁ, ବ୍ରାହ୍ମଣ ଏବଂ ଗୋମାତାଙ୍କର ସେବା ଆରାଧନା କରାଯାଉଥାଏ, ବାସ୍ତବରେ ଦେଖିବାକୁ ଗଲେ ତାକୁ ହିଁ ଆମେ ସ୍ୱର୍ଗଲୋକ କହିବା। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ କଳି ମହାରାଜ ତାଙ୍କ ରାଜତ୍ୱ ବା ଶାସନ ଭାର ଗ୍ରହଣ କଲେ, ସେତେବେଳେ କ'ଣ କରିଥିଲେ ନା ସିଏ ତିନି ପାଦ ଅଧର୍ମରେ ରଖିଥିଲେ ଆଉ ଗୋଟିଏ ପାଦ ଧର୍ମକୁ ଛାଡ଼ି ଦେଇଥିଲେ। ତାହେଲେ କଳି ଚାରି, ତାହେଲେ ଚାରି ଭାଗରୁ ବା ଚାରି ପାଦରୁ ତିନି ପାଦ କଳି ସେ ନିଜକୁ ରାଜତ୍ୱର ଭାର ନେଇଛନ୍ତି ବା ରାଜନୀତି କରୁଛନ୍ତି। ବାକି ଯେଉଁ ଗୋଟିଏ ପାଦ ରହିଲା ବା ଯେଉଁ ଗୋଟିଏ ଭାଗ ରହିଲା, ସେଇ ଭାଗ ଟିକକ ସେ ଧର୍ମ ପାଇଁ ଛାଡ଼ି ଦେଇଛନ୍ତି। ତାହେଲେ ଏ ଯେଉଁ ସ୍ଵର୍ଗ ଲୋକ କଥା ଆମେ କହୁଛୁ, ଯେଉଁଠି ଗୁରୁଜନମାନଙ୍କର ସେବା ଆରାଧନା କରାଯାଉଛି ବା ତାଙ୍କୁ ପୂଜା ଆରାଧନା କରାଯାଉଛି, ଯେଉଁଠି ଗୁରୁଙ୍କର, ସେ ଗୁରୁ କହିଲେ ପିତାମାତା ବି ଜଣେ ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ସଦ୍ଗୁରୁ, ଜଗତଗୁରୁ, ପରମ ଗୁରୁ, ପରାତ୍ପର, ପରମେଷ୍ଠି, ବହୁତ ପ୍ରକାର ସବୁ ଗୁରୁ ହେଇଛନ୍ତି। ଯେଉଁଠି ଗୁରୁମାନଙ୍କର ସେବା ଆରାଧନା କରାଯାଇଛି, ଗୁରୁ ଅର୍ଚ୍ଚନା କରୁଛି, ଏ ଗୁରୁମାନଙ୍କର ପୂଜା ପାର୍ବଣ ସବୁ କରାହେଉଛି, ସେ ବି ହେଉଛି ଗୋଟେ ପ୍ରକାର ସ୍ଵର୍ଗଲୋକ ବା ସ୍ୱର୍ଗର ସ୍ଥାନ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏବଂ ବ୍ରାହ୍ମଣ, ଆମର ଚାରି ଜାତି ବା ଚାରି ବର୍ଣ୍ଣ ଭିତରେ ବ୍ରାହ୍ମଣ ହେଲେ ସର୍ବଶ୍ରେଷ୍ଠ। କାରଣ ବ୍ରାହ୍ମଣଙ୍କୁ ସ୍ୱୟଂ ଭଗବାନଙ୍କର ସ୍ୱରୂପ କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି ହେବ ନାହିଁ। କାରଣ ବ୍ରାହ୍ମଣଙ୍କ ଦ୍ୱାରା ଏ ଯୁଗରେ ବା ପ୍ରତି ଯୁଗରେ ଧର୍ମକୁ ଆଚରଣ ସିଦ୍ଧ କରି ରଖାଯାଇ ପାରୁଛି ବା ଧର୍ମକୁ ରକ୍ଷା କରାଯାଇ ପାରୁଛି। ବ୍ରାହ୍ମଣ ନଥିଲେ ସତ୍ସଙ୍ଗ କୁହନ୍ତୁ, ପ୍ରବଚନ କୁହନ୍ତୁ କିମ୍ବା ପୂଜା ଆରାଧନା କୁହନ୍ତୁ, କୌଣସି କାମ ଠିକ ଭାବରେ ହେଇପାରିବ ନାହିଁ। ସେଇଥିପାଇଁ ତ ଭଗବାନ ଚାରୋଟି ବର୍ଣ୍ଣରେ ମଣିଷକୁ ଭାଗ କରିଦେଲେ ନା କ'ଣ ନା ବ୍ରାହ୍ମଣମାନେ ବେଦ ଅର୍ଚ୍ଚନା କରିବେ, ସତ୍ସଙ୍ଗ ପ୍ରବଚନ ଅନ୍ୟମାନଙ୍କୁ ଶୁଣେଇବେ, ଆଉ ପୂଜା ପାର୍ବଣ, ହୋମ ଯଜ୍ଞ ଇତ୍ୟାଦି ସେ କର୍ମ କରିବେ। ବାକି କ୍ଷତ୍ରିୟମାନେ କ'ଣ କରିବେ ନା ଅନ୍ୟର ବ୍ରାହ୍ମଣ ବୈଶ୍ୟ ଶୂଦ୍ରଙ୍କର ସୁରକ୍ଷା ନିମନ୍ତେ ସେ ଶତ୍ରୁମାନଙ୍କ କବଳରୁ ତାଙ୍କୁ ରକ୍ଷା କରିବେ। ବୈଶ୍ୟ ଯେଉଁମାନେ ଚାଷବାସ କରିବେ, ବାଣିଜ୍ୟ ବ୍ୟବସାୟ କରିବେ, ଏବଂ ଚାଷବାସ ନ କଲେ ଆମେ ଖାଇବା କେମିତି ବା ଚଳିବା କେମିତି? ତେଣୁ ଆଉ ଶୂଦ୍ରମାନେ ଆଉ ତିନି ବର୍ଣ୍ଣର ସେବା କରିବେ। ତେଣୁ ଏଇ ଯେଉଁ କଥାଟି ଆମେ ଆଲୋଚନା କରୁଛୁ, ପରସ୍ପର ପରସ୍ପରର ପରିପୂରକ ବା ଅନୁପୂରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ବ୍ରାହ୍ମଣମାନେ ପୂଜା ପାର୍ବଣ କରୁଛନ୍ତି ବା ସତ୍ସଙ୍ଗ ପ୍ରବଚନ କରୁଛନ୍ତି, ତାହେଲେ କ୍ଷତ୍ରିୟମାନେ ମଧ୍ୟ ଆମକୁ ବିପଦରୁ ରକ୍ଷା କରୁଛନ୍ତି। ଆଉ ବୈଶ୍ୟମାନେ ଯଦି ନ ରୁହନ୍ତି, ଯଦି ଚାଷବାସ କିଛି ନ ହୁଏ, ବାଣିଜ୍ୟ ବ୍ୟବସାୟ ଯଦି ନ ହୁଏ, ତାହେଲେ ମଧ୍ୟ ଆମେ ବହୁ କଷ୍ଟ ବା ଦୁଃଖ ପାଇପାରିବା। ଏବଂ ତୃତୀୟ ଜଣକ ଶୂଦ୍ର ଯଦି ନ ରୁହନ୍ତି, ତାହେଲେ ଅନ୍ୟର ସେବା ମଧ୍ୟ ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ବ୍ରାହ୍ମଣ କଥା କହୁଛୁ, ବ୍ରାହ୍ମଣ ହେଲେ ସର୍ବଶ୍ରେଷ୍ଠ ବା ଭଗବାନଙ୍କର ସ୍ୱରୂପ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ବାକି ଯେଉଁ ଆମେ କହୁଛୁ ଗୋ ମାତା, ମାତାମାନଙ୍କ ମାତା ଗୋ ମାତା, ନା ଗୋ ମାତା କ'ଣ? ଶାସ୍ତ୍ରମତ ଅନୁସାରେ ଗୋ ମାତାଙ୍କ ସ୍ଥାନ ଏ ମନୁଷ୍ୟ ମାତା ଠାରୁ ମଧ୍ୟରେ ଅଧିକ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ନା କାହିଁକି ନା ଗୋମାତାର ପ୍ରତ୍ୟେକଟି ଜିନିଷ ଦେବ ପୂଜନରେ ଲାଗେ, ପ୍ରତ୍ୟେକଟି ଜିନିଷ ପୂଜନରେ ଲାଗେ। ତାଙ୍କ ପରିସ୍ରା କୁହନ୍ତୁ, ଆଉ ଗୋବର କୁହନ୍ତୁ, କ୍ଷୀର କୁହନ୍ତୁ, ଘିଅ କୁହନ୍ତୁ, ଦହି କୁହନ୍ତୁ, ଛେନା କୁହନ୍ତୁ ବା ଯାହା ବି କୁହନ୍ତୁ ନା କାହିଁକି, ସବୁଟି ଜିନିଷ, ପ୍ରତ୍ୟେକଟି ଜିନିଷ ଗୋମାତାଙ୍କର ଭଗବାନଙ୍କର କାମରେ ସମର୍ପିତ ହେଇଥାଏ। ତେଣୁ ଯେଉଁଠି ଆପଣ ଗୋମାତାକୁ ଯେଉଁଠି ଆପଣ ସେବା ଆରାଧନା କରୁଛନ୍ତି, ଯେତେବେଳେ ସେଠି ସତ୍ୟର ଯେହେତୁ ପୂଜା ଆରାଧନା ହେଉଛି ବା ସତ୍ୟର ଯେହେତୁ ପୂଜନ ହେଉଛି, ଭଗବାନଙ୍କର ଯେଉଁଠି ପୂଜନ ହେଉଛି, ଗୋମାତାଙ୍କର ପୂଜା କରିବା ଅର୍ଥାତ୍ ଭଗବାନଙ୍କର ପୂଜା କରିବା ସହିତ ସମାନ। କାହିଁକି ନା ଯଦି ଆପଣ ସର୍ବଦେବାଦେବୀଙ୍କର ସମାହାର କୌଣସି ଜାଗାରେ ଦେଖିବାକୁ ପାଇବେ, ତାହେଲେ ଦୁଇଟି ଜାଗାରେ ସମସ୍ତ ଲୋକଙ୍କର ନା ସମସ୍ତ ଦେବତାଙ୍କର ସମାହାର ଦେଖିବାକୁ ପାଇବେ। ନା କୋଉ ଦୁଇଟି ଜାଗା? ଗୋଟିଏ ଜାଗା ହେଉଛି ନା ସତ୍ସଙ୍ଗ। ଯେଉଁଠି ସତ୍ସଙ୍ଗ ଆଉ ପ୍ରବଚନ ହୁଏ, ସେ ଜାଗାରେ ସମସ୍ତ ଦେବାଦେବୀଙ୍କର ମିଳନ ହୋଇଥିବା, ସମସ୍ତେ ସେଠାରେ ଉପସ୍ଥିତ ଥାନ୍ତି। ଆଉ ଯଦି ଗୋମାତାଙ୍କ ପାଖରୁ ଯଦି ଆପଣ ଗୋମାତାକୁ ସେବା ଆରାଧନା କରୁଛନ୍ତି ବା ଗୋମାତାକୁ ଯଦି ଆପଣ ପୂଜା ଆରାଧନା କରୁଛନ୍ତି, ତେବେ ବି ଆପଣ ଗୋମାତାଙ୍କ ଶରୀର ଭିତରେ, ଦେହ ଭିତରେ 33 କୋଟି ଦେବାଦେବୀଙ୍କୁ ଆପଣ ପାଇପାରିବା, ତାଙ୍କ କୃପା ପ୍ରାପ୍ତି ହେଇପାରିବ। ତେଣୁ ଏଇ ଯେଉଁ କହିଲେ ଆମେ ପିତାମାତାଙ୍କ ସେବା ଆରାଧନା କରିବା, ପିତାମାତା ହେଲେ ପ୍ରଥମ ଗୁରୁ, ଯେହେତୁ ଆମକୁ ଜନ୍ମଜାତ କରି ସଂସାରକୁ ଆଣିଛନ୍ତି, ଆମକୁ ଜ୍ଞାନର ଚକ୍ଷୁ ଦେଇଛନ୍ତି, ତାଙ୍କର ପ୍ରତିପାଳନରେ ବା ପୋଷଣରେ ଆଜି ଆମେ ନିଜକୁ ଗୋଟେ ପରିଚୟ ପ୍ରଦାନ କରିପାରିଛୁ ଯେ ସେ ଆମ ପିତା, ସେ ଆମ ମାତା। ତେଣୁ ସେ ଆମ ପାଇଁ ସର୍ବଶ୍ରେଷ୍ଠ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟରେ ଶିକ୍ଷା ଗୁରୁ, ଆମକୁ ବିଦ୍ୟା ବୁଦ୍ଧି ଦେଲେ ବା ଜ୍ଞାନ ଆମକୁ ବିତରଣ କଲେ, ତାକୁ ଆମେ ଶିକ୍ଷାଗୁରୁ ବୋଲି କହୁଛୁ। ଶିକ୍ଷାଗୁରୁ ମଧ୍ୟ କୌଣସି ଛୋଟ କଥା ନୁହନ୍ତି। ବାକି ହେଲେ ବ୍ରାହ୍ମଣ କଥା ତ ମୁଁ ଆପଣମାନଙ୍କୁ କହିଲି। ବ୍ରାହ୍ମଣ ବିନା ନା କୌଣସି ଶୁଭ କର୍ମ ହେଇପାରିବ, ନା କୌଣସି ସାଧନା ସିଦ୍ଧି ହେଇପାରିବ, ନା।
ନା ଜପତପ ହେଇପାରିବ, ନା ସତସଙ୍ଗ ପ୍ରବଚନ ହେଇପାରିବ, ନା ପୂଜା ପାର୍ବଣ ହେଇପାରିବ। ଏବଂ ଶେଷ କଥାଟି ହେଉଛି ନା ଗୋମାତା। ଯେହେତୁ ଗୋମାତା ଦେହରେ ସର୍ବଦେବାଦେବୀଙ୍କର ଗୋଟେ ସମାହାର ହେଇଥାଏ, ତେଣୁ ଗୋମାତାଙ୍କର ସେବା କଲେ ସମସ୍ତ ଦେବାଦେବୀଙ୍କ ମାନେ କୃପା ମିଳିଥାଏ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ତେଣୁ ଇଏ ହେଉଛି ସ୍ୱର୍ଗ। ତେଣୁ ସ୍ୱର୍ଗ ଲୋକରେ କୁ ପ୍ରାପ୍ତି କରିବା ପାଇଁ ବା ସ୍ୱର୍ଗୀୟ ସୁଖ ଲାଭ କରିବା ପାଇଁ ହେଲେ ଏଇ ଚାରି ଜଣଙ୍କର ସେବା କରିବା ଅତ୍ୟନ୍ତ ଜରୁରୀ। ଆଉ ଦ୍ୱିତୀୟଟି ହେଉଛି ଯେ ନର୍କ ଲୋକ। ନା ନର୍କ ଲୋକ କ'ଣ? ନା ନର୍କ ଲୋକ କହିଲେ ସିଧାସଳଖ ଅର୍ଥରେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ନା କଳି ଯେଉଁଠାରେ ବାସ କରନ୍ତି ବା କଳି ଯେଉଁ ଜାଗାରେ ନିଜର ରାଜୁତି ପ୍ରଦାନ କରି ଚାଲିଛନ୍ତି, ସେ ହେଉଛି ନର୍କ ଲୋକ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ନା କ'ଣ? ନା ଯେଉଁ ଘରେ ସଦାସର୍ବଦା କଳହ ଲାଗି ରହିଥିବ, ପୁଅ ଝିଅମାନେ ନିଜର ବାପା ମାଙ୍କୁ ଗୁରୁଜନ ବୋଲି ମାନୁନଥିବେ, ବାପା ମା କଥାରେ ସେମାନେ ଚାଲୁନଥିବେ, ବାପାଙ୍କ ସହିତ ଯୁକ୍ତିତର୍କ କରୁଥିବେ, ଇଏ ହେଉଛି ଗୋଟେ ନର୍କ। ଆଉ ଯେଉଁ ଜାଗାରେ ବ୍ରାହ୍ମଣଙ୍କର କୌଣସି ସମ୍ମାନ ନାହିଁ ବା ବ୍ରାହ୍ମଣଙ୍କର କୌଣସି ଆବଶ୍ୟକ ନାହିଁ ବା ବ୍ରାହ୍ମଣକୁ ସେମାନେ ମାନନ୍ତି ନାହିଁ, ବ୍ରାହ୍ମଣ କ'ଣ ଜାଣନ୍ତି ନାହିଁ, ଜାଣିଲେ ବି ମାନନ୍ତି ନାହିଁ, ସିଏ ବି ହେଉଛି ଗୋଟେ ନର୍କ ଲୋକ। ଆଉ ଯେଉଁ ଜାଗାରେ ଦେଖିବେ କିଛି ଲୋକ ଅଛନ୍ତି ଗୋମାତାକୁ ହତ୍ୟା କରି ତାଙ୍କ ମାଂସକୁ ଭକ୍ଷଣ କରନ୍ତି, ଗୋମାତାଙ୍କୁ ସେ ପୂଜା ଆରାଧନା କରନ୍ତି ନାହିଁ, ତାଙ୍କୁ ମା ବୋଲି ସମ୍ମାନ ଦିଅନ୍ତି ନାହିଁ, ସିଏ ବି ହେଉଛି ଗୋଟେ ନର୍କ ଲୋକ। ସେ ଜାଗାରେ ମଧ୍ୟ ଶନି ଆଉ ତା ସହିତ କଳି ଦେବତା ବାସ କରନ୍ତି। ଆଉ ଶେଷ କଥାଟି ହେଲା ଯେ ଗୁରୁ ହେଲେ ଜ୍ଞାନଦାତା, ଗୁରୁ ହେଲେ ବିଦ୍ୟାଦାତା, ଗୁରୁ ହେଲେ ସର୍ବସେବା ସବୁ କିଛି। ନା ଗୁରୁ ବିନା ସଂସାରରେ କୌଣସି ସିଦ୍ଧି ନାହିଁ, ଗୁରୁ ବିନା ଶାନ୍ତି ନାହିଁ, ଗୁରୁ ବିନା ଜ୍ଞାନର ମାର୍ଗଦର୍ଶନ ନାହିଁ। ତେଣୁ ଗୁରୁ ଜଣକ ଆମ ପାଇଁ, ସମାଜ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇ ରହିଛି। କାରଣ ଗୁରୁଙ୍କ ବିନା କୃପାରେ କେବେ ଜ୍ଞାନରେ ସିଦ୍ଧିଲାଭ କରି ହୁଏ ନାହିଁ, ବା ଗୁରୁଙ୍କର ବିନା କୃପାରେ କେବେ ଆତ୍ମଶୋଧନ ହୁଏ ନାହିଁ ବା ଆତ୍ମଦର୍ଶନ ମଧ୍ୟ ହେଇପାରେ ନାହିଁ। ତେଣୁ ଏଇ ଯେଉଁ ଚାରୋଟି କଥା ଯେଉଁ ଜାଗାରେ ନାହାନ୍ତି ବା ଏଇ ପିତାମାତା, ଗୁରୁ, ବ୍ରାହ୍ମଣ, ଗୋମାତାଙ୍କୁ ଯେଉଁଠାରେ ପୂଜା ଆରାଧନା କରାଯାଏ ନାହିଁ ବା ଅସମ୍ମାନ କରାଯାଏ, ସେ ଜାଗାକୁ ନର୍କ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ସେ ଜାଗାରେ ଯେଉଁମାନେ ବସବାସ କରନ୍ତି ବା ଚାରିଜଣକୁ ଯିଏ ମାନନ୍ତି ନାହିଁ, ସମ୍ମାନ ପ୍ରଦାନ କରନ୍ତି ନାହିଁ, ସିଏ ହେଉଛି ଗୋଟେ ପ୍ରକାର ନର୍କ ବା ନର୍କର ସ୍ୱାଦ ସେ ଜାଗାରେ ପାଇବାକୁ ମିଳିବ। ତେଣୁ ଆମ ପାଖରେ ଯାହା ବି ଜ୍ଞାନ ଥାଉ ନା କାହିଁକି, ଯାହା ବି ବୁଦ୍ଧି ଥାଉ ନା କାହିଁକି, ବା ଯେତିକି ବି ଶକ୍ତି ସାମର୍ଥ୍ୟ ଥାଉ ନା କାହିଁକି, ଆମେ ଯଥାସମ୍ଭବ ପିତାମାତାଙ୍କର ସେବା ଆରାଧନା କରିବା, ଗୋମାତାଙ୍କର ସେବା ଆରାଧନା କରିବା, ଗୁରୁ ବ୍ରାହ୍ମଣଙ୍କର ସେବା ଆରାଧନା କରିବା, ତେବେ ଆମେ ଯେଉଁ ମନୁଷ୍ୟ ଜନ୍ମ, ବହୁ ଜନ୍ମ ପରେ ଯେଉଁ ମନୁଷ୍ୟ ଜନ୍ମଟି ଆମେ ପାଇଛୁ, ତା ମନୁଷ୍ୟ ଜନ୍ମର କିଛି ଗୋଟେ ସାର୍ଥକ ମିଳିବ, ଜୀବନରେ ଗୋଟେ ସତ୍ୟତା ଆସିବ, ଆଉ ଜୀବନରେ ଗୋଟେ ମାର୍ଗଦର୍ଶନ ହେବ। ତେଣୁ ଏଇ ଚାରିଜଣକୁ ସମସ୍ତେ ସମ୍ମାନ କରିବା କଥା, ତାଙ୍କର ସେବା କରିବା କଥା, ହେଲେ ଜଗତର କଲ୍ୟାଣ ହେବ, ସ୍ୱର୍ଗୀୟ ସୁଖ ପ୍ରାପ୍ତି ହେଇପାରିବ, ସମସ୍ତ ଅମଙ୍ଗଳ ନାଶ ହେଇ ମଙ୍ଗଳପୂର୍ବକ ସମସ୍ତ ସୁଖ ଶାନ୍ତି ପ୍ରଦାନ ହେବ। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ହର ହର ମହାଦେବ, ଜୟ ଶ୍ରୀରାମ।